ଦେଖନ୍ତୁ, ବାଲେଶ୍ୱର ଆମେ ଯେତେ ପିଲା ଆସିଥିଲେ ସମସ୍ତେ ଏଇଠି ଅଛନ୍ତି। ଆଉ ଜଣେ ବାଇକ୍ରେ ପଳେଇଗଲାନି। ହ୍ୟାଲୋ, ହାଇ, ନମସ୍ତେ, ଭଲ ଥାଉ ସମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ବହୁତ ଖୁସି, କାହିଁକିନା ମୁଁ ଘରକୁ ଯାଉଛି ହାଇଦ୍ରାବାଦ ଓଡ଼ିଶା। ସାଙ୍ଗମାନେ ବସି ଖାଉଛନ୍ତି, ଭାଉଜ ବି ଖାଉଛନ୍ତି। ଏଠି ଆମର ଆଉ ଜଣେ ଟିକେ ଗରମ ରହିକି ରେଡ଼ି ହେଉଛି। ଗାଡ଼ି ବୁକ୍ ହେଇଛି, ଗାଡ଼ି ଆସିଲା ପରେ ଆପଣଙ୍କୁ ଦେଖେଇବି। ଏଠି ଆମର ଲଗେଜ୍ ବ୍ୟାଗ୍ ଦୁଇ ତିନିଟା ରେଡ଼ି ହେଇଛି।
समझ रहे हो आप?
ଗାଡ଼ି ଆସିଗଲା, ଡ୍ରାଇଭର ଭାଇ ବସନ୍ତି। ଏ ବସ ବସ, ଶୀଘ୍ର ବସ। ହଁ, ସମସ୍ତେ ବସିଗଲୁ। ଆଉ ରେଲୱେ ଷ୍ଟେସନ ଯାଇକି ଆପଣମାନଙ୍କୁ ଦେଖେଇବି।
अभी मदद है भाई।
ଏତିକ ସମସ୍ତେ ଯିବା। ଆଉ ସେଠି ଦୁଇ ଜଣ ଆସୁଛନ୍ତି, ଏଠି ଜଣେ। ରେଲୱେ ଷ୍ଟେସନ କିଭଳି ଭାବରେ ଚାଲିଛି, କାହିଁକିନା ପ୍ଲାଟଫର୍ମଟା ଏବେ ବି ଭଲ ଭାବରେ ତିଆରି ହେଇନି।
Express platform क्रमांक 2 पर खड़ी है। Train number 17233 Secunderabad Sirpur Kagaz.
Station ଏଇଭଳି ଭାବରେ ହେଇଛି, ଦେଖିଲେ ଆପଣମାନେ। ଆଉ କ'ଣ ଆପଣମାନଙ୍କୁ ଦେଖେଇବି? ଆଉ ଟ୍ରେନରେ ବସିଲେ ଆପଣମାନେ, ମୋର ତ ଏସିର ଟିକଟ୍ ହେଇଛି। ଏସି ବଗି କିଭଳି ଭାବରେ ଆପଣମାନଙ୍କୁ ଦେଖେଇବି। ଷ୍ଟେସନ କିଭଳି ଭାବରେ ହେଇଛି ଦେଖନ୍ତୁ, ଏଇଭଳି ହେଇଛି। ଏବେ କାମ ସବୁ ଚାଲିଛି। ଏଇଭଳି ଭାବରେ ହେଇଛି ଦେଖନ୍ତୁ। କେଉଁ ପ୍ଲାଟଫର୍ମର ଟ୍ରେନ୍ ଆସିବ, ଆମ ଏବେ ଚାର୍ଟ ବାହାରି ସାରିଲାନି। ଦେଖନ୍ତୁ, ନମ୍ବର ବି ଅଛି, ଆମେ ଦେଖିବି ଏବେକୁ। ଦେଖନ୍ତୁ, କେମିତିକା ଉପରଟା ଦୃଶ୍ୟଟା କେମିତି ହେଇଛି, କାହିଁକିନା ପ୍ଲାଟଫର୍ମ ଏବେ ତିଆରି ଚାଲିଛି। ତାର ତିଆରି ହେଇଥିଲା ଭଲ ଭାବରେ, ଏକ୍ସପାୟାର ଡେଟ୍ ସରିଛି, ସେଥିପାଇଁ ଭାଙ୍ଗି ପୁଣି ନୂଆ ତିଆରି ହେଉଛି। ଏମିତିକା ଗାଡ଼ି ତ ଏବେ ଆସୁଛି। ହଁ, ଗାଡ଼ି ଏବେ ଆସୁଛି। ଦେଖନ୍ତୁ, ଏମିତି ଭଳି ଅଛି। ଏ ଫାଲକନାମା ଗାଡ଼ି, ଏଥିରେ ମୁଁ ଯିମି। ମୋର ଆସିଯାଇଛି ଟ୍ରେନ୍ର ଭିତର ଦୃଶ୍ୟ କେମିତି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଭଳିଆ ଟ୍ରେନ୍ଟାର ଭ୍ୟୁ। ଏବେ ଲାଷ୍ଟ ସିକନ୍ଦରାବାଦ ଏବେ ଏଇଭଳିଆ ହେଇଛି ଏସି ଟ୍ରେନ୍। ଏଇଭଳିଆ ଭିତର ଦୃଶ୍ୟ। ସାଙ୍ଗମାନେ ସ୍ଲିପର ଅଛନ୍ତି, ତାକୁ ଏବେ ବସିଛନ୍ତି। ଦେଖନ୍ତୁ, ଏବେ ଛାଡ଼ିବାର ଟାଇମ୍ ହେଲାନି, ମୁଁ ପଳେଇବି। ଯାଉଛି ହେଲା।
ସ୍ଲିପର ବଗିଟା ଏଇଭଳିଆ ଦେଖିନେଲେ, ଏସି ବଗି ତ ମୁଁ ତ ଦେଖେଇଦେଲି। ଆଉ ଆଗକୁ କ'ଣ କ'ଣ ଆପଣମାନଙ୍କୁ ଦେଖେଇବି, ନାଇଟ୍ରେ କ'ଣ ଖାଇବା। ଦେଖନ୍ତୁ, ସାଙ୍ଗ ପିଲା ଦେଲା ଦିଲ ପସନ୍ଦ ରଖିବା ପାଇଁ, ତାର ଜାଗା ସର୍ଟେଜ୍ ପାଇଁ, କାହିଁକିନା 3ଟା ଟିକଟ୍ କନଫର୍ମ ଅଛି, 4 ଜଣ ୱେଟିଂ ଅଛନ୍ତି, ସେଇଥିପାଇଁ ଦିଲ ପସନ୍ଦ ନେଇକି ଯାଉଛି।
रवाना होने का निर्धारित समय 16:50। ये गाड़ी 17 बजे।
ବଗି ନମ୍ବର ଏବେ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, M5 21 seat। କେମିତିକା ଦେଖନ୍ତୁ, ଟ୍ରେନ୍ର ବାହାର ଦୃଶ୍ୟଟା ଏଭଳିଆ ଅଛି। ସାଙ୍ଗମାନେ, ଶୁଭ ସକାଳ। ଦେଖନ୍ତୁ, ଏବେ ସକାଳୁ ସକାଳୁ ଉଠି ମୁଁ ତ ଫ୍ରେଶ୍ ହେଇକି ବାଥରୁମ୍ ପାଖକୁ ଆସିଛି, କାହିଁକିନା ବାହାରର ଭିଉଟା ଆପଣମାନଙ୍କୁ ଦେଖେଇବି କେମିତିକା। ଏଇଭଳିଆ ହେଇଛି। ଦେଖନ୍ତୁ, ସକାଳୁ ସକାଳୁ ମର୍ଣ୍ଣିଂର ଭିଉଟା। ଆଜି ଗାଡ଼ି ଗୋଟେ ଘଣ୍ଟା ଲେଟ୍ ହେଇଛି, କାହିଁକିନା ଆମ ସେଠୁ ସିକନ୍ଦରାବାଦ 4ଟା ବେଳେ ଛାଡ଼ିବା ଟାଇମ୍ ଥିଲା, 5ଟା ବେଳେ ଛାଡ଼ିଛି, ସେଇଥିପାଇଁ ଗୋଟେ ଘଣ୍ଟା ଲେଟ୍ ହେଇଛି। ଓହ୍ଲିବାକୁ ଆମ 3ଟା ହେଇଯିବ। ଆଉ ଓହ୍ଲିଲା ପରେ ଆପଣମାନଙ୍କୁ ଆଉ କ'ଣ କ'ଣ ଆଗକୁ ଭିଡ଼ିଓ ମୁଁ ଦେଖେଇବି। ମୋର ତ ଏସିର ଟିକଟ୍ ହେଇଛି, ଆଉ ସାଙ୍ଗ ଆମ ସାଥିରେ ଆସିଲେ 5-6 ଜଣ, ତାଙ୍କ ସ୍ଲିପର ଟିକଟ୍ ହେଇଛି। ଆଉ ଜଣେ ସାଙ୍ଗ ବହୁତ ପିଲାଦିନର ସାଙ୍ଗ ଟ୍ରେନ୍ରେ ଦେଖା ହେଲା। ଦେଖନ୍ତୁ, ଇଏ ବିମଳ। କହ ବିମଳ। କିଛି ଦେଖ। ହଁ। କିଛି ଦେଖ, ଇଏ ତାଙ୍କ ସାଥିରେ ଆସିଛନ୍ତି। ଆଉ ସାଙ୍ଗମାନେ, ଆଗକୁ କ'ଣ କ'ଣ ଆମର ଓଡ଼ିଶା ପହଞ୍ଚିଗଲା। ଇଏ ହେଉଛି ପାଲସା। ପାଲସାର ଭିଉଟା ଦେଖନ୍ତୁ, ପବ୍ଲିକ୍ ଏତେ ନାହିଁ। ଏଭଳିଆ ପାଲସା ରେଲୱେ ଷ୍ଟେସନଟା ଅଛି, କାହିଁକିନା ସିକନ୍ଦରାର ଯେଭଳିଆ, ବାଲେଶ୍ୱର ଯେଭଳିଆ ପବ୍ଲିକ୍ ନାହାନ୍ତି। ଦେଖନ୍ତୁ, ଏଇଭଳିଆ ବାଲେଶ୍ୱର ଏଇଟା। ଭଦ୍ରକରେ ପହଞ୍ଚିଗଲୁ। ଭଦ୍ରକର ରେଲୱେ ଷ୍ଟେସନଟା ଏଇଭଳିଆ ଅଛି, ଦେଖନ୍ତୁ ଏଇଭଳିଆ। ଆଉ ମାତ୍ର ଗୋଟେ ଷ୍ଟପେଜ୍ ଅଛି, ଆଉ ଗୋଟେ ଷ୍ଟପେଜ୍ ପରେ ଓହ୍ଲି ପଡ଼ିବ ବାଲେଶ୍ୱର, କାହିଁକିନା ଆମର ଟ୍ରେନ୍ 2 ଘଣ୍ଟା ଲେଟ୍ ହେଇଯାଇଛି। ବାଲେଶ୍ୱର ଆସିଗଲା। ଏବେ ଦେଖ, ବାଲେଶ୍ୱର ଓହ୍ଲିବା ଟାଇମ୍ ହେଇଗଲା। 3.5 ଘଣ୍ଟା ଟ୍ରେନ୍ ଲେଟ୍ ଅଛି।
ବହୁତ ମାନେ ବିଚଳିତ ହେଇ ଭାଇ ଯାଉଛି। ଏବେ ବାଲେଶ୍ୱର ପହଞ୍ଚିଗଲେ ଆମେ। ଫାଇନାଲି ପହଞ୍ଚି ଇଏ ଟୁଲୁ ଭାଇ ସାଥିରେ ଆମେ ବାଇକ୍ରେ ଏବେ ଏଠୁ 50-60 କିଲୋମିଟର। ଆମେ ଯେତେ ପିଲା ଆସିଥିଲେ ସମସ୍ତେ ଏଇଠି ଅଛନ୍ତି, ଆଉ ଜଣେ ବାଇକ୍ରେ ପଳେଇଗଲାନି। ତ ଆଜିକା ପାଇଁ ଭିଡ଼ିଓ ଶେଷ କରୁଛି, ବାଇ ବାଇ।